ଯୋଉଠି ବାହା ହେଇଥିଲେ ତାଙ୍କ ଶ୍ୱଶୁର ହିଁ ସନ୍ନ୍ୟାସୀ ଥିଲେ ନିଜେ। କହିଲେ, "ମତେ ସନ୍ନ୍ୟାସ ଦୀକ୍ଷା ଦିଅ।" ତାଙ୍କ ଶ୍ୱଶୁର କହିଲେ, "ଠିକ ଅଛି।" ସନ୍ନ୍ୟାସ ଦୀକ୍ଷା ଦେଲେ। ଯେମିତି ଭଗବାନ ବୁଦ୍ଧ ତାଙ୍କ ଛୋଟ ପୁତ୍ରକୁ ଛାଡିକି, ଯୁବତୀ ସ୍ତ୍ରୀକୁ ଛାଡିକି ସମ୍ପୂର୍ଣ୍ଣ ଗୃହତ୍ୟାଗ କରିଥିଲେ, ପୂଜ୍ୟ ସ୍ୱାମୀଜୀ ଗୃହତ୍ୟାଗ କରିଥିଲେ। ଯାଇକି ହରିଦ୍ୱାର, ଋଷିକେଶ, ଉତ୍ତରକାଶୀ ଆଦିରେ ଗଭୀର ଅଧ୍ୟୟନ କରିଥିଲେ ବେଦାନ୍ତ ଦର୍ଶନ ଉପରେ, ଯାହାକୁ ଆମେ ପ୍ରସ୍ଥାନତ୍ରୟୀ କହୁଛନ୍ତି, ଉପନିଷଦ, ଗୀତା, ବ୍ରହ୍ମସୂତ୍ର। ବ୍ୟାକରଣର ଅତି ଉଦ୍ଭଟ ବିଦ୍ୱାନ ଥିଲେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଉ ସବୁଠାରୁ କର୍ମ ତତ୍ପରତା ପ୍ରବଳ ମାତ୍ରାରେ ପୂଜ୍ୟ ସ୍ୱାମୀଜୀଙ୍କର ଥିଲା। ଭାରତ ସେତେବେଳେ ସ୍ୱାଧୀନ ହେଇଥିଲା। ସ୍ୱାଧୀନ ହେଲା ପରେ ଭାରତର ସାଧୁସନ୍ଥମାନେ ଚିନ୍ତା କଲେ, ଭାରତ ଯଦି ସ୍ୱାଧୀନ ହେଲା ତାହେଲେ ଭାରତ ମାତାର ଯୋଉ କଳଙ୍କ ଅଛି, ପରତନ୍ତ୍ରତାର କଳଙ୍କକୁ ଆମେ କିୟାଦଂଶରେ ହଟେଇଛନ୍ତି, ସବୁଠୁ ବଡ କଳଙ୍କ ଗୋହତ୍ୟା, ପୂର୍ଣ୍ଣ ରୂପରେ ଗୋହତ୍ୟା ବନ୍ଦ ହେବା ଉଚିତ। ତତ୍କାଳୀନ ସଂଘର ଦ୍ୱିତୀୟ ସରସଂଘଚାଳକ ଶ୍ରୀ ଗୁରୁଜୀ, ପୁରୀ ଶଙ୍କରାଚାର୍ଯ୍ୟ ନିରଞ୍ଜନ ଦେବ ତୀର୍ଥ, ପ୍ରଭୁଦତ୍ତ ବ୍ରହ୍ମଚାରୀ, କରପାତ୍ରୀଜୀ ମହାରାଜଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷର ସାଧୁସନ୍ଥମାନଙ୍କୁ ଜାଗୃତ କରିକି 1966 ମସିହାରେ ଆରମ୍ଭ ହେଲା ଗୋରକ୍ଷା ଆନ୍ଦୋଳନ।